କୁହନ୍ତୁ, ଆପଣଙ୍କର କଣ ସମସ୍ୟା ଅଛି କୁହନ୍ତୁ। ଆପଣଙ୍କ ନାଁ କଣ କହିଲେ?
ମୋର ନାଁ ଜିତବାହନ କାଣ୍ଡାଇବୁରୁ ସାର୍।
ଜିତବାହନ।
ଆଜ୍ଞା।
କୁହନ୍ତୁ ଜିତବାହନ ବାବୁ, ଆପଣଙ୍କର କଣ ସମସ୍ୟା ଅଛି ଆରଟିଆଇ?
ଆମର ସାର୍ ଏଠି ବହୁତ ବଡ ସମସ୍ୟା। ଆମର 9 ଏକର 29 ଡିସିମିଲ ଜଙ୍ଗଲ ଜମି ପଟ୍ଟା ଥିଲା। ଆମେ ସେଥିରେ ଆମେ ହେଲୁ ଆଦିବାସୀ, ସେଇଠି ହିଁ ରହି ଆସୁଥିଲୁ ବହୁତ ପୂର୍ବ ପୁରୁଷରୁ। ଏବେ କଣ 2016ରେ ସେଟାକେ ଗୋଟେ ରୁକୁଡା ନା ଗୋଟେ ରୁକୁଡା ଡ୍ୟାମ ବୋଲିକିନା ବନ୍ଧା ହେଲା, ଆଉ ତ ଆମର ଜମି ବାଡି ସବୁ ବୁଡିଗଲା। ତାର କମ୍ପେନସେସନ କିଛି ଏବେ ଯେ କଲେକ୍ଟର, ସବ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଦିଆହେଲା, ମିଳିବ ମିଳିବ ବୋଲି କହିଲେ, କିନ୍ତୁ ଏବେ 5 ବର୍ଷ ହେଲାନି, କିଛି ହିଁ ସେମାନେ ଶୁଣୁନାହାନ୍ତି କୌଣସି।
ଆଚ୍ଛା, ପ୍ରଥମ କଥା ହଉଛି ଜଙ୍ଗଲ ଜମିର ପଟ୍ଟା ଆପଣଙ୍କ ପାଖରେ ଅଛି 9 ଏକର?
ଆଜ୍ଞା ସାର୍।
ଜଙ୍ଗଲ ଜମି ଯୋଉ ପଟ୍ଟା ଅଛି, ସେ ପଟ୍ଟାର ସ୍ୱତ୍ୱାଧିକାର ମଧ୍ୟ ତମେ?
ଆଜ୍ଞା।
ଜଙ୍ଗଲ ଜମିକି ତମେ ବିକି ପାରିବ? ସେ ଯୋଉ ପଟ୍ଟା ତମେ ସେ ଜମିକି ବିକି ପାରିବ କଣ?
ନାଇଁ।
କେବଳ ତମେ ଦଖଲ କରି ଖାଇପାରିବ?
ନାଇଁ, ବିକି ତ ନାଇଁ ହୁଏ।
ବିକି ପାରିବନି। ଏବେ ଜଙ୍ଗଲ ଜମି ଯୋଉ ଡ୍ୟାମ ହେଇଛି, ଜଙ୍ଗଲ ଜମି ବୁଡି ଯାଇଛି, ତମ 9 ଏକର ଜମି ବୁଡି ଯାଇଛି, ଅନ୍ୟମାନଙ୍କର ମଧ୍ୟ ଜମି ବୁଡିଥିବ।
ଆଜ୍ଞା।
ସେମାନଙ୍କୁ କିଛି କମ୍ପେନସେସନ ମିଳିଲାଣି?
ହଁ, ଅନ୍ୟମାନକେ ମିଳିଲା ଆଜ୍ଞା।
କେମିତି ମିଳିଲା?
ତାଙ୍କର ଫ୍ୟାମିଲି ହିସାବରେ 7 ଲକ୍ଷ କେତେ କଣ ମିଳିଲା। ତାଙ୍କର ଜଙ୍ଗଲ ଜମି ବି ଥିଲା ଆଉ ରୟତି ପଟ୍ଟା ବି ଥିଲା।
ନା, ଦେଖନ୍ତୁ, ସେ ଯୋଉ ରୟାଲିଟି ଯୋଉ ପଟ୍ଟା ଅଛି, ସେ ପଟ୍ଟା ଉପରେ ମିଳିଛି ନା ଜଙ୍ଗଲ ଜମି ଉପରେ ମିଳିଛି? ମୋର ଜାଣିବା ଦରକାର ସେଥିପାଇଁ। ଯଦି ଜଙ୍ଗଲ ଜମି ଉପରେ ଯୋଉ ବୁଡୁଛି, ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟର କମ୍ପେନସେସନ ଦବାକୁ କିଛି ନିୟମ କାନୁନ ନଥିବ, ତେବେ ତାକୁ ଦେଇନଥିବେ, ତମକୁ ଦେବେନି। ଆମକୁ ନିୟମ ଜାଣିବାର ଅଛି, ଆକ୍ଚୁଆଲ ଜଙ୍ଗଲ ଜମି ବୁଡିଲେ କମ୍ପେନସେସନ ମିଳିବ ନା ନାହିଁ?
ନାଇଁ, ସେଟା ଜାଗା ବଦଳରେ ଜାଗା ମିଳିବାର ଅଛି ସାର୍, ଆଇନରେ ସେଇଟା ଅଛି ସାର୍।
ତାହେଲେ ତମେ ଜାଗା ଚାହୁଁଛ?
ଆଜ୍ଞା।
ତମ ତହସିଲ ଅଫିସ କୋଉଟା?
ବଣେଇ ସାର୍।
ବଣେଇରେ ତହସିଲ ଅଫିସରେ ତହସିଲଦାରଙ୍କ ପାଖରେ ଜଣେ ଥିବେ PIO, public information officer. ତମେ ସେ ପବ୍ଲିକ ଇନଫରମେସନ ଅଫିସରଙ୍କ ପାଖରେ ଆବେଦନ କର ଯେ ସେ ଯୋଉ ଡ୍ୟାମ ହେଇଛି, ସେ ଡ୍ୟାମରେ କେତେ ଜମି ଯାଇଛି, କୋଉମାନଙ୍କର ଜମି ଯାଇଛି, ଯୋଉମାନଙ୍କର ଜମି ଯାଇଛି ତା ନାଁ ଦିଅନ୍ତୁ, ଆଉ ସେମାନଙ୍କର କେତେ କେତେ ଜମି ଯାଇଛି। ହେଲା?
ଆଜ୍ଞା।
ପଏଣ୍ଟ ନମ୍ବର 1 ନୋଟ କର, ଯଦି କଲମ ଅଛି ନୋଟ କର।
ସାର୍ ଅଛି। ଆଜ୍ଞା।
ତହସିଲଦାର ଯୋଉ ମାଗିବ, କଣ ମାଗିବ ଯେ କି ଡ୍ୟାମ ହେଇ ସେଟା ଡ୍ୟାମ ର ନାଁ ଲେଖିବ।
କୁଡା ଡ୍ୟାମ।
ହଁ, କୁଡା ଡ୍ୟାମ ର କେତେ ଜମି ଯାଇଛି?
ଆଜ୍ଞା।
କୋଉମାନଙ୍କର ଜମି ଯାଇଛି?
ଆଜ୍ଞା।
ଯୋଉମାନଙ୍କର ଜମି ଯାଇଛି, କେତେ ଏକର ଜମି ଯାଇଛି?
ସାର୍।
ହେଲା, ଯୋଉମାନଙ୍କର ଜମି ଯାଇଛି ସେମାନଙ୍କ ପାଇଁ କମ୍ପେନସେସନ ର ବ୍ୟବସ୍ଥା କଣ ରହିଛି?
ଆଜ୍ଞା।
ବୁଝିପାରିଲେ କି?
ସାର୍।
ଏବେ ସେ ଲୋକମାନଙ୍କ ମଧ୍ୟରୁ କୋଉମାନଙ୍କୁ କମ୍ପେନସେସନ ମିଳିଛି?
ସାର୍।
ବାକି ଅନ୍ୟମାନଙ୍କୁ କେବେ କମ୍ପେନସେସନ ମିଳିବାର ବ୍ୟବସ୍ଥା ଅଛି?
ସାର୍।
ଏତିକି କ୍ୱେଶ୍ଚନ ତ ମାଗିବ। ପ୍ରଥମ କ୍ୱେଶ୍ଚନ କଣ ହେଲା? ସେ ଡ୍ୟାମ ରେ କେତେ ଜମି ଯାଇଛି ବା କେଉଁମାନଙ୍କର ଜମି ଯାଇଛି, ଯୋଉମାନଙ୍କର ଜମି ଯାଇଛି କେତେ ଏକର ଜମି ଯାଇଛି, ସେମାନଙ୍କୁ କମ୍ପେନସେସନ ବ୍ୟବସ୍ଥା କଣ ରହିଛି, ଏଥିରୁ କୋଉମାନଙ୍କୁ କମ୍ପେନସେସନ ମିଳିଛି, ଯୋଉମାନଙ୍କୁ କମ୍ପେନସେସନ ନ ମିଳିଛି କମ୍ପେନସେସନ କେବେ ମିଳିବ। ଏବେ ତମ ଲିଷ୍ଟ ପାଇଯିବ, ସେ ତମ ନାଁ ତ ଅଛି ନା ନାହିଁ, ତମର ଜମି କେତେ ଯାଇଛି, ଯଦି ଜମି ଯାଇଛି ତମକୁ କମ୍ପେନସେସନ ମିଳିଛି ନା ନାହିଁ, ଯଦି ନ ମିଳିଛି କେବେ ମିଳିବ। କ୍ଲିୟର ହେଲା?
ଆଜ୍ଞା।
ଏବେ କୁହ ଆଉ କଣ କ୍ୱେଶ୍ଚନ ଅଛି?
ଏଇଟା ହିଁ ସାର୍।